Hello friend, welcome to our channel Rendering Knowledge. Friends, ଆମର 3 ତାରିଖରେ ହେବାକୁ ଯାଉଥିବା ଏକ୍ଜାମ ଯୋଉଟା ରହିଛି ଆମର ଓପିଏସ୍ସିର ମ୍ୟୁନିସିପାଲ, ତ ତାର ଆଡମିଟ୍ କାର୍ଡ ରିଲିଜ ହେଇସାରିଛି। ତ ଆଜି ତାର ଆଡମିଟ୍ କାର୍ଡ ରିଲିଜ ହେଇଛି। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ କ'ଣ ରହିଛି ତାକୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର। ପ୍ରଥମେ ଆପଣ କ୍ରୋମକୁ ଯିବେ, ଓପିଏସ୍ସି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଫାଷ୍ଟ ଯୋଉଟା ରେଜଲ୍ଟ ଆସିଲା, ତାପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ୍ ଆଡମିଟ୍ କାର୍ଡ, ଓକେ, ତ ତାପରେ କ୍ଲିକ୍ କରିବେ। ଦେନ୍ ଆମର ଯୋଉ ପ୍ରଥମ ରେଜଲ୍ଟ ଯୋଉଟା ରହିଛି ଡାଉନଲୋଡ୍ ଆଡମିସନ ସାର୍ଟିଫିକେଟ, ତ ସେ ତାପରେ କ୍ଲିକ୍ କରିବେ। ଯୋଉ ମୋର ଯୋଉ ଅପସନ ରହିଛି, ତ ତାପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ମାଗିବ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ, ଓକେ। ତ ଆପଣ ଏଠି ବାସ୍ ଆକୁ ଫିଲ୍ଅପ୍ କରିବେ, ଦେନ୍ ସବମିଟ୍ ମାରିବେ। ଦେନ୍ ଆପଣଙ୍କର ଆସିବ ହେରି ଆଡମିଟ୍ କାର୍ଡ ଆସିବ। ଓକେ, ଯୋଉ ସେକେଣ୍ଡ ଅପସନଟା ଅଛି "Click to download admission certificate", ତ ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିବ ହେରି, ଡାଉନଲୋଡ୍ ହେଇଯିବ ତଳେ। ଓକେ, ତ ତଳେ ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ଆପଣ ଏଇଭଳି ପ୍ରୋସେସରେ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ।